ସୁଯୋଗକୁ ଅପେକ୍ଷା କରିଛନ୍ତି ବବି ଲଲ। ପଂଚାୟତ ନିର୍ବାଚନରେ ହେବ ବଡ଼ ଖେଳ, କାମ କରିବନି ମୋହନଙ୍କ ଯାଦୁ। 2024 ନିର୍ବାଚନ ସତେ ଯେମିତି ଯାଜପୁର ରାଜନୀତିକୁ ଦୋହଲାଇ ଦେଇଥିଲା। ତେବେ ଯଦି ଆମେ ଦେଖିବା, ନିର୍ବାଚନ ସମୟରେ ଯାଜପୁରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି ପରାଜୟର ସାମ୍ନା କରିବାକୁ ପଡ଼ିଥିବା ବେଳେ ଏବେ ବି ଯାଜପୁର ନିର୍ବାଚନ ମଣ୍ଡଳୀ ଓ ପୌର ପରିଷଦ ବିଜେଡି ହାତରେ ରହିଛି। ତେବେ କୁହାଯାଉଛି, ନୀରବ ଥିବା ବବି ହୁଏତ ପଞ୍ଚାୟତ ନିର୍ବାଚନରେ ନିଜର ଯାଦୁ ଦେଖାଇ ପାରନ୍ତି। ତୃଣମୂଳ ସ୍ତରରେ ମୋହନଙ୍କୁ ଆଗକୁ ଆଣି ବିଜେପି ଯେପରି ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ଚାହୁଁଛି, ତାହା ବିଫଳ ହୋଇପାରେ। କାରଣ ବବି ନିଶ୍ଚୟ ସବୁ କଥାର ପ୍ରତିଶୋଧ ନେବେ ଆଉ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ବିଜେଡି କର୍ମୀମାନେ ଆଶା ରଖିଛନ୍ତି। ତେବେ ନିର୍ବାଚନ ପରେ ବିରଜା ପ୍ରକଳ୍ପକୁ ନେଇ ଦେଖିବାକୁ ମିଳିଥିଲା ବିବାଦ। ଯେଉଁ ଲୋକମାନେ ଦିନେ ବବିଙ୍କ ପରିବାର ଆଡ଼କୁ ଆଙ୍ଗୁଳି ଉଠାଇବାକୁ ସାହସ କରୁନଥିଲେ, ସେହିମାନେ ତାଙ୍କୁ କହିବାକୁ ସାହସ କଲେ। ପରେ ଧର୍ମଶାଳା ନିକଟରେ ବବିଙ୍କ ଭାଇ ଲଲଙ୍କ ସମର୍ଥକ ଆନ୍ଦୋଳନ କରୁଥିବା ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖରଙ୍କ ସମର୍ଥକମାନଙ୍କ ସହ ଗଣ୍ଡଗୋଳ ବିଗତ ଦିନରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏହିସବୁ ଘଟଣାରେ ବବିଙ୍କ ଭାଇ ଲଲ ଗିରଫ ହୋଇଥିଲେ। କିନ୍ତୁ ଏହି ତମାମ ଘଟଣାରେ ବବିଙ୍କ ମୁହଁ ନ ଖୋଲିବା ଆଲୋଚନାକୁ ଖୋରାକ ଯୋଗାଇଥିଲା। ନିର୍ବାଚନ ପରେ ଯାଜପୁର ପୂର୍ବତନ ବିଧାୟକ ବବି ଦାସଙ୍କ ଯେପରି ଯାଜପୁରରେ ଦବଦବା କମିବାକୁ ଲାଗିଥିଲା, ଯାହାକୁ ନେଇ ସମସ୍ତେ କହୁଥିଲେ ବବି ଆଉ ଲଲ ସୁଯୋଗକୁ ଅପେକ୍ଷା କରିଛନ୍ତି ବୋଲି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।